ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର। ତ ପ୍ରଥମେ ଦୋକାନ ଆସିକିନା ଏଇ ୟାମାଟା ଆସିଥିଲା ବି କାମ ହେବାକୁ ବହୁତ ଦିନ ହେଇଗଲାଣି। ମୋ ଆକ୍ସିଡେଣ୍ଟ ହେଇନଥିଲା, ଏଇ ଗାଡ଼ି ଆସିଥିଲା। ମ୍ୟାକ୍ସିମମ୍ 3-4 ମାସ ହେଲାଣି ଏଇ ଗାଡ଼ି ପଡ଼ିଛି ମୋ ପାଖରେ, ବୁଝିପାରିଲେ କି? ତ ଏଇ ଗାଡ଼ିର ପାଳି ପଡ଼ିଲା ଏବେ। ତ ଏବେ ଏଇ ଗାଡ଼ିଟାକୁ ଆଣିକି ଡିଜେଲ ୱାଶ୍ କରାହେଉଛି, କାହିଁକିନା ୟାମା ଗାଡ଼ିର ଛିଟା, ତେଲ ଛିଟା ପ୍ରବଳ ଥାଏ ସବୁଆଡ଼େ ନା, କିଛି କାମ ଧନ୍ଦା କରିହୁଏନି ଭଲରେ। ଆଉ ଡିଜେଲ ୱାଶ୍ଟା ଆଗେ ଦରକାର। ଆଗେ ଡିଜେଲ ୱାଶ୍ କଲା ପରେ ଛିଟା ଫିଟା ଛାଡ଼ିଯିବ, କାହିଁକିନା ରଙ୍ଗର ବଡ଼ ଶତ୍ରୁ ହେଲା ଛିଟା, ମାନେ ତେଲ ଛିଟା। ସେଥିପାଇଁ ଆଜ୍ଞା ତାକୁ ପାଣି ମାରିଦେଲି ଗାଡ଼ିଟାକୁ ବଢ଼ିଆ ଭାବରେ। ଡିଜେଲ ମାରିଦିଏ, ଡିଜେଲ ମାରିଲା ପରେ ସେପଟକୁ ନେବି। ଭାଇ ଆସିଲେ ଘଷାଘଷି କରିବେ, ମୋର ଟିକେ ଘରେ କାମ ଅଛି, ମୁଁ ଘରକୁ ପଳେଇବି ଆଜି। ଆଉ ଡିଜେଲ ମାରିଦେଇ ଧୋଇଦିଏ, ତାପରେ ଦେଖାଉଛି। ଆଉ ଖୋଲା ଖୋଲି ହେଇଯାଇଥିଲା ସବୁ ଗାଡ଼ି, ପାଣି ମାରିଲେ କେତେ ଛିଟା ଛାଡ଼ିଗଲା, ଆଉ ଯାହା ରହିଲା ଡିଜେଲ ମାରିଲେ ଛାଡ଼ିଯିବ। ଆଉ କି କାମ ଏ, ମୁଁ ଆଜ୍ଞା ଏପଟକୁ ଆଇଲି, ଗାଡ଼ି ଏଠି ଥୋଇଲି, ଓଳାଓଳି କଲି। ଘରେ ଟିକେ କାମ ଚାଲିଛି, ଆଜି ରବିବାରଟା, ଘର ଟିକେ ମାଛ ସଫା ହେବାର ଅଛି, ଘରେ ଟିକେ ଝଡ଼ାଝଡ଼ି ହେବାର କାମ ଅଛି, ବୁଝିପାରିଲ? ମୁଁ ସେଥିପାଇଁ ରହିଲି। ମୁଁ କହିଲି ବିସିଆ ତାର କାମ କରିବ, ମୁଁ ତ ପଳେଇବି ଦୋକାନ, ଘରକୁ ପଳେଇବି। ଫୋନ୍ ମାରିଲାକୁ ଫୋନ୍ ଉଠଉନି, ବୁଝିପାରିଲେ କି? ରବିବାରଟା ଆଜି ଗୁଡ଼ି ଗୁଡ଼ି ବୋଧେ ଉଡ଼ିବ, ସେ ଯୋଉ ଆସୁନି, ଫୋନ୍ ଉଠଉନି। ଆଉ ଶଳା ବେଳା ପୁରା ଖରାପ, କ'ଣ କହିବି, ପିଲା ନଥିବାକୁ ଭାରି ହଇରାଣ କରୁଛି। ଛାଡ଼ ସେ କଥା। ତ ଏ ଦେଖିପାରୁଥିବ, ଇଏ ଗୋଟେ ଟାଙ୍କି ଆଇଛି ଏ କଲର୍ ହେବା ପାଇଁ। ଏ ଭାଇ ଆସିଥିଲେ, ମୋତେ ଫୋନ୍ ମାରିଥିଲେ ବହୁତ ଦିନ ତଳେ। ତାଙ୍କର ଟିକେ ନା କଣା ହେଇଯାଇଥିଲା, ଏସବୁ ହୋଲ୍ଡିଂ କରିଦେଇ ନେଇକି ପଳେଇ ଯାଇଛନ୍ତି। ଏ ଟାଙ୍କିଟା କଲର୍ ହେବ, ବ୍ଲାକ୍ କଲର୍ ହେବ, ବ୍ଲାକ୍ କଲର୍ ହେଇକିନା ଯିବ ଏଇ ଗାଡ଼ି। ଆଉ ତ ଏପଟେ ତ ୟାମାଟା ଥୋଇଦେଲି, ୟାମାଟା ଡିଜେଲ ବାସ୍ ହେଲା ପରେ ପୁରା ଚିକଣ ହେଇଗଲା, ବୁଝିପାରିଲେ କି? ଆଉ ଏଇ ଗାଡ଼ିଟାକୁ ଭିତରେ ପୁରେଇଦେବା। ଆଉ ସକାଳେ ଘଷା ଘଷି ହେବ, ଘଷା ଘଷି ହେଲା ପରେ ଯିବ ସ୍ପୋକ୍ କଟା ହେବ, ତାର ଡ୍ରମ୍ ଦୁଇଟା କଲର୍ ହେବ। ଡ୍ରମ୍ ଦୁଇଟା କଲର୍ ହେଲା ପରେ ପୁଣି ନିକେଲ ଜିନିଷ ତାର ପଳେଇ ଆସିବ। ଆସିଲେ ତାର ସ୍ପୋକ୍ ଗୁଡ଼ା ନିକେଲ ହେଇଯାଇଛି, ସ୍ପୋକ୍ ଗୁଡ଼ା ଲାଗିବ। ଗୁଡ଼ାଏ କାମ ଅଛି, ଆଉ କାଲି ହେବ କାମ ଏଇ ଗାଡ଼ିର। ଆଉ ତ ଦୋକାନ ବନ୍ଦ କରିଦେଲି। ଦୋକାନ ବନ୍ଦ କରିଦେଇ ଯେହେତୁ ରବିବାର ଅଛି, ଘରେ ବି କାମ ଟିକେ ଥିଲା, ଘର କାମ ସାରି ଦେଇକିନା ମୁଁ ଯାଇକିନା ଚୁଟି ଫୁଟି ସାଇଜ୍ କରିଦେଲି, ବୁଝିପାରିଲି? ଚୁଟି ଏଠି ବଡ଼ ବଡ଼ ହେଇଗଲେଣି, ଦେଖିପାରୁଥିବେ। ଆଉ ଏ ସତ କଥା କହିବାକୁ ଗଲେ କ'ଣ କହିଲେ, ମୁଁ ସବୁଦିନ ମୁଣ୍ଡ ଛଡ଼େଇ ଗାଧାଏ, କିନ୍ତୁ ଯେହେତୁ ଶୀତ ଦିନ, ସପ୍ତାହକୁ ଥରେ ରବିବାର ଦିନ ପୁରା ମୁଣ୍ଡ ଫୁଣ୍ଡ ଛଡ଼େଇକି ଭଲରେ ଗାଧଉଛି। ନହେଲେ ଅଲଗା ସବୁବେଳେ ଖାଲି ତେଲ ଲଗେଇ ପାଣି ଢାଳି ଦେଇ ପଳେଇ ଯାଉଛି। ଖୋଲା କଥା, ଥଣ୍ଡା ଲାଗୁଛି ରେଟ୍ରେ ଗାଧଉଛି, କିନ୍ତୁ ଡେଲି କମ୍ପଲସରି ଗାଧଉଛି, କିନ୍ତୁ ରବିବାର ଟିକେ ଲେଟ୍ ହେଇଯାଉଛି, ବୁଝିପାରିଲେ? ଏବେ ସରିଗଲା, ଚୁଟି ଫୁଟି କାଟିଦେଇ ରେଡ଼ି ରାଡ଼ି ହେଇ ପଳେଇ ଆଇଲି। ଦୋକାନ ତ ବନ୍ଦ କରିଦେଇଥିଲି। ଜ୍ୟାକେଟଟା ବି ସକାଳେ ନେଇକି ଆସିଥିଲି, ଯେହେତୁ ଖରା ହେଉଛି ଏବେ ଆଉ ଆକୁ ପିନ୍ଧି ହେବନି, ଆକୁ ରଖିବା ଗାଡ଼ିରେ। ଯିବା ଟିକେ ଜଗତପୁର, ଗୋଟେ ଜିନିଷ ଦେଇଥିଲି, ସେ ଜିନିଷଟା ନେଇ ଆସିବି। ଆଣିଲା ପରେ ବାସ୍ ମୋ କାମ ସରିଲା, ଘରକୁ ଯିବି, ଗାଧେଇ ପାଧେଇ ଆସିବି। ତାପରେ ଦେଖିବି କ'ଣ ହେଉଛି କ'ଣ ନାହିଁ। ଘର ଲୋକ କ'ଣ ଟିକେ ବୁଲିବାକୁ କହୁଥିଲେ ଆଜି ବୁଲିବାକୁ ଯିବି ବୋଲି। ଯଦି ଗଲେ ଠିକ୍ ଅଛି, ନ ଗଲେ ମୁଁ ଦୋକାନ ଆସିବି, ଆଉ କୁଆଡ଼େ ଯିବି। ଏ ପହଞ୍ଚେ ଜଗତପୁରରେ, ପହଞ୍ଚିକି ଦେଖାଉଛି। ଆସିଥିଲି ଜଗତପୁର ମୋ କାମରେ। ଏଠି ଗୋଟେ ଖେଳ ହେଉଥିଲା, ମୁଁ ଖେଳ ଦେଖି ରହିଲି, ବୁଝିପାରିଲେ କି? ବ୍ୟାଟ୍ ବଲ୍ ଖେଳ ମୁଁ ଜାଣିଛି, କିନ୍ତୁ ଏଇଟା କେଉଁ ବଲ୍ ଖେଳ ମୁଁ କାହିଁ ଜାଣିପାରୁନି। ଏ ବଲ୍ଟା ପକା ହେଉନି, ଏ ବଲ୍ଟା ଗଡ଼ିଲା ଭଳିଆ ହେଉଛି। ଦେଖ, ସେ ଗୋଟେ ଲେଡ଼ିଜ୍ଟା ପକେଇଲା ବଲ୍ଟା, ଏ ଦେଖ ଗଡ଼େଇ ଦେଲା ବଲ୍, ହେଲା। ଇଏ ମାଇଲା ବଲ୍, ଗଲା, ରନ୍ ନେଇଗଲେ। କ'ଣ ମୁଁ ଜାଣିପାରୁନି ଏଇଟା ଖେଳ। ଆପଣମାନେ ସବୁ ଜାଣିପାରୁଥିବେ, ମୋତେ କମେଣ୍ଟ କରି କହିବେ ଏଇଟା କେଉଁ ଖେଳ। ଏଇଟା କ୍ରିକେଟ୍ ଟାଇପ୍ର ହିଁ ଗୋଟେ ଖେଳ, କିନ୍ତୁ ବଲ୍ଟା ପକା ହେଉନି, ଗଡ଼ା ହେଉଛି କ'ଣ ମୁଁ କିଛି ବୁଝିପାରୁନି। ମୁଁ ବସିକି ମ୍ୟାକ୍ସିମମ୍ ଏଠି ଅଧଘଣ୍ଟା ହେଲାଣି ଦେଖୁଛି, ବୁଝିପାରିଲେ? କାମ ସରିଗଲାଣି, ଘରକୁ ଯିବାର ଅଛି। ଦେଖୁଛି ଏଇଟା କି ଖେଳ, ମୁଁ ନିଜେ ଜାଣିପାରୁନି। ଏ ଦେଖ ଗଡ଼େଇଲେ, ଏ ଦେଖ ମାରିଦେଲେ, ହେଲା। ଗଡ଼େଇ ଗଡ଼େଇ ହିଁ ମରା ହେଉଛି, କ'ଣ ମୁଁ କିଛି ବୁଝିପାରୁନି। ସିଷ୍ଟମ୍ କ'ଣ ଗୋଟେ ଥିବ ବୋଧେ ଆର। ଆଉ ଯେଉଁମାନେ ଜାଣିଛନ୍ତି ମୋତେ ଟିକେ କମେଣ୍ଟ କରି କହିବେ, ଆଉ ମୁଁ ବି ଟିକେ ଜାଣିନେବି ନା। ତାଙ୍କ ଅମ୍ପାୟାର କରିବା ସବୁ ବଇଛନ୍ତି ସେଇଠି। ବଡ଼ ଖେଳଟା ହେବ ସେଠି, ଗୋଟେ କ୍ୟାମେରା ବାଲା ବି ଅଛି, ସୁଟିଂ କରୁଛି, ଦେଖିପାରୁଥିବେ, ବୁଝିପାରିଲେ କି? ଏପଟେ ବି ଗୋଟେ ଅଛି ଏଇ। ମୁଁ ତ ଜାଣିନି ଏଇଟା କି ଖେଳ, ମୋତେ କହିବେ। ଆଉ ଖେଳଟା କ'ଣ ମୁଁ ସେତେବେଳୁ ବୁଝିପାରୁନଥିଲି, ମ୍ୟାକ୍ସିମମ୍ ଅଧଘଣ୍ଟା ଖଣ୍ଡେ ଠିଆ ହେଲା ପରେ ବୁଝିଲି। ଏ ଦେଖ, ଯିଏ ବୋଲିଂ କରୁଛି ତା ଆଖିରେ ଗୋଟେ ପଟି ବନ୍ଧା ହେଉଛି, ବୁଝିପାରିଲେ କି? ପଟି ବନ୍ଧା ହେଉଛି, ପଟି ବନ୍ଧା ହେଲା ପରେ ସେ ବଲ୍ ପକାଉଛି, ସେଥିପାଇଁ ତା ବଲ୍ ହ୍ୱାଇଟ୍ ହେଇଯାଉଛି, ମାନେ ବହୁତ ହ୍ୱାଇଟ୍ ବଲ୍ ହେଉଛି, ବୁଝିପାରିଲେ କି? ସେ 12 ଥର ବଲ୍ ପକାଉଛି, ତା 12 ଥର 13 ଥର ପକାଇଲା ପରେ ହିଁ ତାର ବଲ୍ଟା ଠିକ୍ ହେଉଛି, ମାନେ ହ୍ୱାଇଟ୍ ବଲ୍ ହେଇଯାଉଛି। ବୋଲିଂ ଯିଏ କରୁଛି ତା ଆଖିରେ ଗୋଟେ ପଟି ବନ୍ଧା ହେଉଛି, ଆଉ ସେ ଜାଣିବ କେମିତି? କ'ଣ ଏ ଖେଳ ସିଷ୍ଟମଟା କ'ଣ, ଏ ଖେଳ ନାଁଟା ବି କ'ଣ, ଯେଉଁମାନେ ସବୁ ଜାଣିଥିବେ ମୋତେ ଟିକେ କମେଣ୍ଟ କରି କହିବେ, ମୁଁ ତ ଜାଣିନି। ସବୁ ଯାକ ଝିଅ ପିଲା ହିଁ ଖେଳୁଛନ୍ତି। ତାଙ୍କ କୋଚ୍ ଫୋଚ୍ ବି ସବୁ ବଇଛନ୍ତି। ଏଇଟା ତାଙ୍କ କୋଚ୍ ବଇଛି, ଏଠି ଜଣେ ତାଙ୍କ କୋଚ୍ ବଇଛନ୍ତି ଦୁଇ ଜଣ। ସିଷ୍ଟମ୍ ଗୋଟେ କ'ଣ ଚାଲିଥିବ ଏଇ ଖେଳର ବୋଧେ। ଆଉ ଦେଖିବା, ଆଉ 10-15 ମିନିଟ୍ ଠିଆ ହେବ, ତାପରେ ପଳେଇବା। ଆଉ ରବିବାର ତ, ଘରେ ଯାଇ କ'ଣ କରିବା, ଏକା କଥା। ଏ ଦେଖ, ତା ଆଖିରେ ପଟି ବନ୍ଧା ହେଲା। ଏ ଯେ ବଲ୍ ଯିଏ ପକଉଛି, ଦେଖ, ତା ଆଖିରେ ଗୋଟେ ପଟି ବନ୍ଧା ହେଇଛି, କଳା ପଟି, ଦେଖିଛ? ସେ ଛିଡ଼ା ହେଲା ସେଇଠୁ, ସେ ହଲିବ ବି ନାହିଁ। ଏ ଦେଖ, ତା ଆଖିରେ ପଟି ବନ୍ଧା ହେଇଛି।
ସେଇଠୁ ହଲିବନି, ସେଇଠୁ ବଲ୍ଟା ଖାଲି ଗଡ଼େଇବ। ଗ୍ରାଉଣ୍ଡରେ ଏକା ଦୁଇଟା କୁକୁର ବଜାଇଛନ୍ତି। ଏଇ ଦେଖ, ଗଡ଼େଇଲା ବଲ୍। ବଲ୍ ଗଡ଼ି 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 ଗଲା, ସିଏ ମାରିବ। ଏଇଟା ହ୍ୱାଇଟ୍ ବଲ୍ ହେଇଗଲା, ବୁଝିପାରୁଛ? ଏ ଦେଖ, ବଲ୍ ଦେଖୁଛ, ସେ କେମିତି ଛିଡ଼ା ହେଇଛି, ସେ ଗୋଟେ ଜାଗାରେ ହଲୁ ବି ନାହିଁ। ଏ ଦେଖ, ବଲ୍ ଧରି ବି ସେ ପାରିବନି। ତାକୁ ବଲ୍ ଜଣେ ଧରେଇବ, ହେଲା। ତାକୁ ପୁଣି ତା ପୋଜିସନ୍ ଦେଖେଇଲା, ହାତ ବି ଦେଖେଇଲା। ଦେଖେଇଲା ପରେ ଯାଇକିନା ସେ ମାରିବ। କ'ଣ ସିଷ୍ଟମ୍ ମୁଁ ବି କାହିଁ ବୁଝିପାରୁନି କିଛି। ଦେଖ, ବଲ୍ ଗଡ଼େଇବ ଏଇକା ଇଏ। ଏ ବଲ୍ଟା ଯଦି ସେ ପକଉଛନ୍ତି, ବଲ୍ଟା ଆସିକି ଡ୍ରପ୍ ଖାଉଛି, ମାନେ ଆଉ ସେକେଣ୍ଡ ଥର ଉଠୁନାହିଁ। ଗଡ଼ିଲା, ଏ ଗଡ଼େଇକି ମାରିଲେ। ଆଉ ବଲ୍ଟା ପକଉଛନ୍ତି ବି ଗଡ଼େଇକି, କି ବୁଝିପାରୁନି ସିଷ୍ଟମ୍। କଥା ହେଲା ଏଇଆ କି ମୁଁ ସେଠୁ ଆସିଲି ନିକେଲ କମ୍ପାନୀରୁ, ଆସିଲା ପରେ ଘରେ ଯାଇକିନା ଶୋଇପଡ଼ିଥିଲି, ବୁଝିପାରିଲ? ଶୋଇପଡ଼ିଥିଲି, ଉଠିଲି 8:30 ବେଳେ, ଆସିକି ଦୋକାନ ପାଖକୁ ହେଇକି ଆସିଲି। ଆସିଲା ବେଳକୁ ମୁଁ ଆଜି ଗାଧେଇବି ନାହିଁ, ଗାଧେଇନି। ମୋ ବୋଉ ମୋତେ ଡାକିଲା ନାହିଁ, କହିଲା ତୁ ଶୋଇଛୁ କି, ମୋତେ ଡାକିଲିନି। ଆଉ ରବିବାରଟା ଦୋକାନ ଆଇଲି, କାମ ହେଲାନି, ଘର କାମ ସବୁ କରିକି ପୁରା ବାଧା ହେଇଯାଇଥିଲା, ବୁଝିପାରିଲ? ଯେଠୁ ଘରେ ଶୋଇପଡ଼ିଥିଲି। ଅବିକା ଦୋକାନ ଆଇଲି, ଦୋକାନ ତ ବନ୍ଦ ଅଛି ସକାଳୁ। ଆଉ ଏପଟେ ପିଲା ବି ଆମର ନିଆଁ ପିଉଛନ୍ତି ଶହେ ଶହେରେ। ଅବି ଆମ ବୋଉ ଫୋନ୍ ମାରିଲା, ଗୋଟେ 12 ବଜା ନେଇକି ଆ ଘରକୁ। ମୁଁ ଏଇଟା 12 ବଜା ପାଇଁ ସେଠି ଯାଉଛି, 12 ବଜା ଆଣେ, ତାପରେ ଦେଖାଉଛି। ଆଉ ଛୋଟ ବ୍ଲଗ୍ଟା ଆଜି ହେଲା, ଆଉ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ କାମ ତ କିଛି ହେଇନି, ପର୍ସନାଲ୍ କାମ ଯାହା କରିଛି ଆଜି। ଆଉ ଏବେ ଆସିକି ପହଞ୍ଚିଗଲି ସେ ବାରମଜା ଯେଉଁଠୁ ନିଏ ଗାଡ଼ି, ବାରମଜା, ବୁଝିପାରିଲେ କି? ଏଇଟା ରହିଲା ଆମର ସେ ହଲ୍ଟା, ନିଶାମଣି ହଲ୍। ନିଶାମଣି ହଲ୍ ସାଇଡ଼୍ରେ ଏଇ ଭାଇଙ୍କ ଦୋକାନଟା। ଯେଉଁମାନେ ଆସନ୍ତି ଏଠି ଜାଣିଥିବେ, ଆମର ଭଲ ଲାଗେ ଏସବୁ ଜିନିଷ ଖାଇବାକୁ, ବୁଝିପାରିଲେ? ଗୋଟେ ନୂଆ LED ଲାଗିଛି ଏଇଠି, କେତେ ଜୋର ଲାଇଟ୍ ହେଉଛି। ତା ଲାଇଟ୍ ସେକ୍ସନ୍ ଦେଖ କେଉଁ ରେଟ୍ରେ ହେଉଛି, ହେଲା। ଭୟଙ୍କର ଲାଇଟ୍ ଲାଗିଛି, ଜୋର ବି ଲାଇଟ୍ ହେଉଛି। ଏଇଟା ଲାଗିନଥିଲା, ଏଇଟା ମଝିରେ ମାନେ ଏବେ ଲାଗିଛି ନଗଦ ଉପରେ। ମୁଁ ମଝିରେ ଥରେ ଆସିଥିଲି ବାରମଜା ପାଇଁ, ଲାଇଟ୍ ନଥିଲା, ଏବେ ହିଁ ଲାଗିଛି ଏଇଟା। ତ ଗୋଟେ ବାରମଜା ନେଇଯିବା, ଦୋକାନ ପାଖକୁ ଯିବା, ଗଲା ପରେ ଦେଖାଉଛି। ଆଉ ଦେଖିବି କ'ଣ, ସେ ତ ଦୋକାନ ବନ୍ଦ କରି ଯିବା ଘରକୁ। ଆଉ କ'ଣ କାମ? ଥଣ୍ଡା ବି ଲାଗୁଛି ଜୋରସୋର। ମୁଁ ଗାଧେଇ ନାହିଁ ଯୋଉ, ମୋ ଥଣ୍ଡା ବହୁତ ଜୋର ଲାଗୁଛି। ରୋଡ଼ ପୁରା ଫାଙ୍କା, ସୁନସାନ ଅଛି। ରବିବାର ବଜାର ନା, ପୁରା ଫାଙ୍କା ଅଛି, ନହେଲେ ଏଇ ରୋଡ଼ ପୁରା ଭିଡ଼ ରୁହେ। ବାରମଜା ନେଇ ପଳେଇ ଆଇଲି ଘରକୁ। ଆଜ୍ଞା, ଟାଇମ୍ ବି ହେଇଗଲାଣି 10:30। ସବୁ ପିଲା ପଳେଇଲେଣି, ଅଧା ଅଧି ପିଲା ବଇଛନ୍ତି, ନିଆଁ ବି ଲିଭିଗଲାଣି ପୁରା, ଦେଖିପାରୁଥିବେ। ଅବି ପଳେଇବା ଘରକୁ। ଆଜି ତ କାମ ଧନ୍ଦା କିଛି ହେଇନି। ଯଦି ଭିଡ଼ିଓଟା ଆଜି ଭଲ ଲାଗିବ, ମୋତେ କମେଣ୍ଟ କରି କହିବେ। ମୋତେ ମେନ୍ ଜିନିଷ ଗୋଟେ କମେଣ୍ଟ କରି କହିବେ, ସେ ଯେଉଁ ଖେଳଟା ଦେଖିଲେ, ଯେଉଁ ଝିଅ ଗୁଡ଼ା ଖେଳୁଥିଲେ, ସେଇଟା କେଉଁ ଖେଳ ଆଉ ସେ ବଲ୍ଟା କ'ଣ, ସେ ଖେଳକୁ କ'ଣ କୁହାଯାଏ, ମୋତେ ସେଇଟା କମେଣ୍ଟ କରି କହିବେ। ଯଦି ଆଜି ଏଇ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।